କ'ଣ କରୁଛ? ଆଚ୍ଛା, ଆମେ ଆଜି ଗୋଟେ ଖେଳ ଖେଳିବା ନାଇଁ? କି ଖେଳ? ଶବ୍ଦ ଖେଳ ଖେଳିବା। କେମିତି ଅକ୍ଷର ଗୁଡ଼ିକୁ ଆଣିକି, ଆମେ ଅକ୍ଷର ଶିଖିଛନ୍ତି ଆଗରୁ, ଆମେ ଇଂରାଜୀରେ ଛୋଟ ଅକ୍ଷର, ବଡ଼ ଅକ୍ଷର ସବୁ ଶିଖିଛନ୍ତି ନାଇଁ? ଏରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଶିଖିଛନ୍ତି ନୁହେଁ ପିଲେ? ବର୍ତ୍ତମାନ ସେଇ ଅକ୍ଷର ଗୁଡ଼ିକୁ ନେଇକି ଆମେ ଗୋଟେ ଗୋଟେ ସୁନ୍ଦର ଶବ୍ଦଟିଏ ଗଢ଼ିବା। କ'ଣ କରିବା ପିଲାମାନେ? ଆମେ ଅକ୍ଷର ଗୁଡ଼ିକୁ ନେଇ ସୁନ୍ଦର ସୁନ୍ଦର ଶବ୍ଦ ସବୁ ଗଢ଼ିବା। ଦେଖିବା ସେ ଅକ୍ଷର ମାଧ୍ୟମରେ ଆମେ କେତେ ଶବ୍ଦ ଗଢ଼ି ପାରୁଛନ୍ତି। ତାକୁ ଶବ୍ଦ ଗୁଡ଼ିକୁ ଜାଣିବା, ଚିତ୍ର ଗୁଡ଼ିକୁ ଦେଖେଇବା, ଦେଖିବା ଏବଂ ତାକୁ ସବୁ ଇଂରାଜୀରେ କ'ଣ କହନ୍ତି ଶିଖିବା, ଓଡ଼ିଆରେ କ'ଣ କେମିତି ଉଚ୍ଚାରଣ କରନ୍ତି, ଇଂରାଜୀରେ କେମିତି ଉଚ୍ଚାରଣ କରନ୍ତି ଶିଖିବା ଏବଂ ତାକୁ ଘରେ ନିଜର ହସ୍ତାକ୍ଷର ଖାତାରେ ଅଭ୍ୟାସ ମଧ୍ୟ କରିବା, ନୁହେଁ ପିଲେ? ତେବେ ଆସ, ଆଜି ପ୍ରଥମ ଶ୍ରେଣୀର ଇଂରାଜୀ ବହିର ଦ୍ୱିତୀୟ ପାଠ ବା ଲେସନ୍ 2 ଆମେ ଆରମ୍ଭ କରିବା, ନୁହେଁ ପିଲେ? ଏବଂ ସେଇଥିରେ ଆମେ ଦେଖିବା କେମିତି ଆମେ ବିଭିନ୍ନ ଅକ୍ଷରକୁ ନେଇ, ଅକ୍ଷରକୁ ଯୋଡ଼ି ଆମେ ଶବ୍ଦ ତିଆରି କରୁଛେ, ନାହିଁ? ଦେଖିବା, ପ୍ରଥମେ ଆସିବ କ'ଣ? ଏ ଆସିବ, ନାଇଁ? ଏରେ ଗୋଟିଏ ଶବ୍ଦ କୁହ ପିଲାମାନେ। ଏରେ ନେବା ଆପଲ୍। କ'ଣ ହବ କହିଲ ଦେଖି? ଆପଲ୍। ଆପଲ୍ ମାନେ କ'ଣ ଦେଖିଛ ପିଲେ? ଆପଲ୍ ସୁନ୍ଦର ଦେଖିବାକୁ ଫଳଟିଏ ଏବଂ ଘରେ ସବୁ ବାପା ବଜାରରୁ ଆଣନ୍ତି, ଘରେ ଖାଆନ୍ତି। ଖାଇଛ ତ? ହଁ। କୁହନ୍ତି ଗୋଟେ ଆପଲ୍ ଯଦି ଡେଲି ତୁମେ ଖାଇବ, ତାହେଲେ ତୁମ ପାଖକୁ ରୋଗ ଆସିବ ନାହିଁ, ନାଇଁ କି? ଦେଖୁଛ ଆପଲ୍ କେତେ ସୁନ୍ଦର ଭାବରେ ଆପଲ୍ଟିଏ ହେଇଛି ଏବଂ ତାର କେମିତି ଅଛି, ତାକୁ ବନାନ କରିବା। APPLE। ଆଉ ଥରେ କୁହ, APPLE। କହିଲ ପିଲେ, କ'ଣ ହେଲା? ୟାକୁ ସବୁ ମିଶିଲେ, APPLE, ୟାକୁ ସବୁ ଯୋଡ଼ିଲେ କ'ଣ ହେବ? ଆପଲ୍। ଆପଲ୍ ମାନେ କ'ଣ ପିଲେ? ଆପେଲ। ବୁଝିହେଲା ପିଲାମାନେ? ହଁ। ପରେ ଏ ପରେ କ'ଣ? ଏ ପରେ ବି ଆସିବ। କ'ଣ ଆସିବ? ବି। ବିରେ କ'ଣ ଆଣିବା? ବିରେ ଦେଖିଛ ପିଲେ, ସବୁ କ୍ରିକେଟ ଖେଳ ହୁଏ, ଦେଖିଛ ଟି? ହଁ, ଆମେ ଦେଖିଛେ, ଟିଭିରେ ସବୁ ଖେଳ ଦେଖିଛେ। ତୁମେମାନେ ମଧ୍ୟ ଖେଳୁଥିବ ଏବଂ ଯେତେବେଳେ ମେଳାକୁ ଯାଅ, କୌଣସି ପୂଜାକୁ ଯାଅ, ମାଆଙ୍କ ପାଖରେ ଅଳି କର, ଆମକୁ ବ୍ୟାଟ୍ ବଲ୍ କିଣିଦିଅ, ନୁହେଁ କି? ବିରେ ମଧ୍ୟ ବ୍ୟାଟ୍, ବିରେ ମଧ୍ୟ ବଲ୍। ତେବେ ବ୍ୟାଟ୍ ଦେଖିଛ ଟି? କେମିତି ବ୍ୟାଟ୍ରେ ଖେଳନ୍ତି ଦେଖିଛ? ହଁ, ପୁରା ସୁନ୍ଦର ଭାବରେ ଛକା ମାରିଦିଅ, ନାଇଁ? ତାହେଲେ B for bat, B for bat, BAT, bat. ତାପରେ ବ୍ୟାଟ୍ ମାନେ କ'ଣ? ଯେଉଁ ଖେଳ ପଟାଟି ଖେଳ ବା ତାକୁ ବ୍ୟାଟ୍ ବୋଲି କହନ୍ତି। ତାପରେ C, C for cup, C for cup. କପ୍ରେ CUP। ଆଉ ଥରେ କୁହ, CUP, cup. ଦେଖିଛ ପିଲାମାନେ? ସକାଳୁ ଯେଉଁ ବାପା ଚା ପିଅନ୍ତି, ସେଇଟା ହେଉଛି କପ୍। ଚାର ପିଆଲାକୁ କପ୍ ବୋଲି କହନ୍ତି। ବୁଝିପାରିଲ ପିଲାମାନେ? ବନାନ କ'ଣ? CUP, cup. Cup ମାନେ ଚା ପିଇବା ପାତ୍ର। ବୁଝିହେଲା? ତାପରେ ଆସିବ କ'ଣ? ସି ପରେ ଡି। ସି ପରେ ଡି ଆସିବ। ଡିରେ ଦେଖିଛ ପିଲାମାନେ, ଘରେ ସମସ୍ତେ କୁକୁର ରଖନ୍ତି ନାହିଁ? ତମ ଘରେ ମଧ୍ୟ କୁକୁର ଥିବ। କୁକୁରକୁ ବିଭିନ୍ନ ନାଁରେ ସମସ୍ତେ ଡାକନ୍ତି। ଗାଁରେ କିଏ କାଳିଆ ବୋଲି ଡାକେ, କିଏ ନାଲି ବୋଲି ଡାକେ, ବିଭିନ୍ନ ଡାକରେ ଡାକନ୍ତି। ଏବଂ ସେମିତି କେହି କେହି ପୋଷା କୁକୁରକୁ ଟମି, ବବି ବିଭିନ୍ନ ନାଁରେ ଡାକିଥାନ୍ତି, ନୁହେଁ କି? କୁକୁର କି କାମରେ ଲାଗେ ଆମର? ହଁ, କୁକୁର ଆମର ଚୋର ଜଗେ, ନାହିଁ? ତେଣୁ।
ସେ କୁକୁର ଇଂରାଜୀରେ କ'ଣ କହିବା? ଇଂରାଜୀରେ କେତୋଟି ଅକ୍ଷରକୁ ଯୋଡ଼ିକି ମଧ୍ୟ କୁକୁର କହିବା। କ'ଣ ନା ଡଗ୍। କ'ଣ କହିବା? ଡଗ୍। ଡଗ୍ ମାନେ କୁକୁର। DOG, dog. Dog ମାନେ କୁକୁର। ବୁଝିଲ ପିଲାମାନେ? ତାପରେ ଜାଣିବା, ଡି ପରେ କ'ଣ ଆସିବ? ଇ ଆସିବ। ଇରେ egg. E for egg. Egg, ତମେ ଅଣ୍ଡା ଖାଇଛ ନା? କିଏ ସବୁ ଅଣ୍ଡା ଦିଅନ୍ତି? କୁକୁଡ଼ା, ବତକ, ଏମାନେ ସବୁ ଅଣ୍ଡା ଦିଅନ୍ତି ନାହିଁ? ଆହୁରି ବହୁତ ପକ୍ଷୀମାନେ ମଧ୍ୟ ଅଣ୍ଡା ଦେଇଥାନ୍ତି। ତେଣୁ ସେ ଆମେ ସାଧାରଣତଃ କୁକୁଡ଼ା, ବତକ ଅଣ୍ଡା ଆଦି ଖାଇଥାଉ, ନୁହେଁ କି? ତେଣୁ ଅଣ୍ଡା କ'ଣ? Egg. EGG, egg ମାନେ ଅଣ୍ଡା। ଆଚ୍ଛା, ଇ ପରେ କ'ଣ? F. F for fish. F for fish. Fish କ'ଣ? ହଁ, ମାଛ। କେତେ ପ୍ରକାର ମାଛ ଆମର ଅଛି ନାଇଁ? ଆମ ପୋଖରୀ ଗାଡ଼ିଆରେ ମାଛ ଅଛି। ଆମେ ବଜାରରୁ ବାପା ଆମର ମାଛ କିଣିକି ଆଣିଥାନ୍ତି। ମାଛ ତରକାରୀ ଖାଇବାକୁ ଭାରି ସୁଆଦ ନାହିଁ? ତେଣୁ ମାଛ, ଫିସ୍ ମାନେ ମାଛ। ବନାନ କ'ଣ? FISH। ଆଉ ଥରେ କହିବା, FISH, fish. Fish ମାନେ ମାଛ। ଆଚ୍ଛା ପିଲାମାନେ, ତା ଏଫ୍ ପରେ କ'ଣ? ଜି। ଜିରେ କ'ଣ ଆସିବ? G for goat. G for goat. Goat କ'ଣ ପିଲାମାନେ ଜାଣିଛ? କେମିତି ବୋବାଏ? ହଁ, ଜି ଗୋଟ୍ ମାନେ ଛେଳି। ଛେଳି କେମିତି ବୋବାଏ? ମେ ମେ କରି ବୋବାଏ, ନାହିଁ? ହଁ, ତେଣୁ ଗୋଟ୍ କ'ଣ? GOAT, goat. Goat ମାନେ ଛେଳି। ବୁଝିଲ ପିଲାମାନେ? G for goat. G ପରେ କ'ଣ ପିଲାମାନେ? ଏଚ୍। ଜି ଫର୍, ଜି ପରେ H. H for horse. H for horse. HORSE, horse. HORSE, horse ମାନେ କ'ଣ ପିଲାମାନେ? ଘୋଡ଼ା। ତମମାନେ ସବୁ ଘୋଡ଼ା ଦେଖିଛ? ହଁ, ଆମେ ସବୁ ମହାଭାରତ ଟିଭିରେ ଦେଖନ୍ତି, ସିରିଏଲ ସବୁ ଦେଖନ୍ତି। ସେଥିରେ ଘୋଡ଼ା ଚଢ଼ିକି ସମସ୍ତେ ଯୁଦ୍ଧ କରିବାକୁ ଯାଆନ୍ତି ରାଜା ମହାରାଜା ମାନେ। ଦେଖିଛ ପିଲାମାନେ? ହଁ, ତେଣୁ ହର୍ସ କ'ଣ? ଘୋଡ଼ା। ବୁଝିପାରିଲ ପିଲାମାନେ? ଏଚ୍ ପରେ I. H ପରେ I. ଆଇରେ କ'ଣ ଆସିବ? I for iron. ଦେଖିଛ ପିଲାମାନେ, ଘରେ ମା କ'ଣ କରନ୍ତି? ଲୁଗା ଧୋଇବା ପରେ, ସଫା କରିବା ପରେ ଇସ୍ତ୍ରୀ ଦିଅନ୍ତି, ଜାଣିଛ ତ? ହଁ, ତାକୁ ଆଇରନ୍ ବୋଲି କହନ୍ତି। ଆଇରନ୍ ବନାନ କ'ଣ? IRON। ଆଉ ଥରେ କୁହ ପିଲେ, IRON, iron. Iron ମାନେ ଇସ୍ତ୍ରୀ। ବୁଝିପାରିଲ ପିଲାମାନେ? ଆଇ ପରେ କ'ଣ ଆସିବ? ଜଗ୍। ଜେ। ଜେରେ କ'ଣ ଆସିବ? J for jug. Jug କ'ଣ କହିଲ ପିଲେ? ଯେଉଁ ପାଣି ପିଅନ୍ତି, ପାଣି ରଖିକି ତାପରେ ଗ୍ଲାସରେ ଗଡ଼େଇକି ପିଅନ୍ତି, ଜାଣିଛ ଟି? ଘରେ ସବୁ ରଙ୍ଗ ବିରଙ୍ଗର ଜଗ୍ ସବୁ ଥାଏ। ହଁ, ତେଣୁ J for jug. JUG, jug. Jug ମାନେ ପାଣି, ହଁ, ପାଣି ପିଇବା ପାତ୍ର ବା ଜଗ ମାନେ ଜଗ ମଧ୍ୟ କେହି କେହି କହିଥାନ୍ତି। କେ ଫର୍ କି। ଦେଖିଛ ପିଲାମାନେ, ଘରେ ଯେତେବେଳେ ମା ବାପା ବାହାରକୁ ଯାଆନ୍ତି, ଘରେ କ'ଣ ଦେଇକି ଯାଆନ୍ତି? ତାଲା ଚାବି ପକେଇକି ଯାଆନ୍ତି ନାହିଁ? ତେଣୁ ଏଇଟା ଚାବି, ଚାବି କାଠି ନାହିଁ କି? କି ଫର୍ କିରେ କ'ଣ ହେବ? କିରେ ଓଡ଼ିଆ କ'ଣ? ଚାବି କାଠି। ବୁଝିପାରିଲେ ପିଲାମାନେ? K for key, KEY। ଆଉ ଥରେ କହିବା ପିଲାମାନେ, KEY, key. Key ମାନେ ଚାବିକାଠି। ବୁଝିଲେ ପିଲାମାନେ? କେ ପରେ ଏଲ୍। କେ ପରେ L. L for lion. L for ଲାୟନ। ଲାୟନ ମାନେ ଦେଖିଛ ସେ ପିଲାମାନେ କ'ଣ? ସିଂହ। କ'ଣ? ସିଂହ। କେମିତି ଗର୍ଜନ କରେ? ୱାଉ, ଏମିତି ଗର୍ଜନ କରେ ନାଇଁ? ତେଣୁ ସିଂହ। ସିଂହ ବନାନ କ'ଣ? Lion, lion. Lion ମାନେ ସିଂହ। ଏଲ୍ ପରେ ଏମ୍। ଏଲ୍ ପରେ M. M for mango. M for mango. Mango ମାନେ କ'ଣ କହିଲେ ପିଲେ? ହଁ, ଆମ୍ବ, ନାଇଁ କି? ଆମ୍ବ କେତେବେଳେ ଖାଅ ପିଲେ? କେବେ ଫଳେ କହିଲ? ବସନ୍ତ ଋତୁରେ ଆମ୍ବ ପ୍ରଚୁର ହୁଏ ନାହିଁ? ଆମ୍ବ ବଉଳ ଆସେ, ଆମେ ତାକୁ ଗ୍ରୀଷ୍ମ ଋତୁରେ ଖାଆନ୍ତି ନାହିଁ? କେତେବେଳେ ପ୍ରଚୁର ଆସେ? କେତେବେଳେ ଖାଆନ୍ତି ଆମେ? କେଉଁ ପର୍ବରେ ଆମ୍ବ ପ୍ରବଳ ଖାଆନ୍ତି କହିଲ? ହଁ, ରଜ ପର୍ବରେ ଆମେ ଆମ୍ବ ବହୁତ ଖାଇଥାନ୍ତି, ବହୁତ ମିଠା ଲାଗେ ନାହିଁ? ତେଣୁ ଏମ୍ ଫର୍ ମ୍ୟାଙ୍ଗୋ। ପୁଣି ଏମ୍ ପରେ କ'ଣ? N. N for nose. N for nose. Nose ଦେଖିଛ ପିଲାମାନେ? କେଉଁଠି ଅଛି କହିଲ? କାର କାର ସବୁ ନୋଜ୍ ଅଛି? ନାକ ନାଇଁ? ସମସ୍ତଙ୍କର ଅଛି ନାଇଁ? କେଉଁଠି? ଏଇଟା ଆମର ନାକ। ଏଇଟା ଏନ୍ ଫର୍ ନୋଜ୍। ନୋଜ୍ ମାନେ କ'ଣ? ନାକ। NOSE, nose. ଆଉ ଥରେ କହିବା, NOSE, nose for ନୋଜ୍ରେ ନୋଜ୍ ମାନେ କ'ଣ ନା ନାକ, ନୁହେଁ ପିଲେ? ଏନ୍ ପରେ O. O for owl. O for owl. Owl କ'ଣ କହିଲ ପିଲେ? ଦେଖିଛ ପିଲାମାନେ? କ'ଣ କହିଲ? ପେଚା। ପେଚା ବଡ଼ ବଡ଼ ଆଖି କରିକି। ଆଚ୍ଛା, କେଉଁ ଠାକୁରାଣୀଙ୍କ ବାହନ ପେଚା କହିଲ? ଲକ୍ଷ୍ମୀଙ୍କର ବାହନ ପେଚା, ନୁହେଁ କି? ବଡ଼ ବଡ଼ ଆଖି କରି ଗୋଲ ମୁହଁ ଏମିତି ଅନେଇଥାଏ, ତାଙ୍କୁ ଦିନରେ ଦେଖାଯାଏନି, ଜାଣିଛ ତ ପିଲେ? ହଁ, owl, OWL, owl. Owl ମାନେ ପେଚା। ଓ ପରେ ପି। କ'ଣ କହିଲ? P. P for parrot. P for parrot. Parrot କ'ଣ କହିଲ ପିଲେ? କହିଲ, କହିଲ। ତୁମ ସାଙ୍ଗ ଘରେ ଦେଖିଥିବ, ତୁମ ଗାଁରେ ମଧ୍ୟ କାହାରି ଥିବ। ହଁ, ଶୁଆ। ଶୁଆ ଦେଖିଛ ଯେ ଆମ ପିଞ୍ଜରାରେ ଆମେ ବେଳେବେଳେ ପାଳିଥାନ୍ତି ସମସ୍ତେ ଏବଂ ସେଥିରେ ସେମାନେ ବିଭିନ୍ନ କଥା ସବୁ ଶିଖିଥାନ୍ତି। କଥା କୁହା ପକ୍ଷୀ କୁହାଯାଏ ଶୁଆକୁ, ନାହିଁ? ତେଣୁ ପ୍ୟାରଟ୍। ପ୍ୟାରଟ୍ ମାନେ ଶୁଆ। ବନାନ କ'ଣ କହିଲେ? ମୋ ସହିତ ଉଚ୍ଚାରଣ କରିବା, PARROT, parrot. Parrot ମାନେ ଶୁଆ। ପି ପରେ କ'ଣ? Q. Q for queen. Q for queen. Queen କ'ଣ ଜାଣିଛ? କୁଇନ୍ ମାନେ କ'ଣ କହିଲ? ରାଣୀ। ରାଜା ରାଣୀ ସବୁ ଥାଆନ୍ତି, ଜାଣିଛ ତ? ଆଗରୁ ଆମର ରାଜା ଶାସନ ଥିଲା ସବୁ। ରାଜା ତାଙ୍କର ସ୍ତ୍ରୀକୁ ରାଣୀ ମଧ୍ୟ କୁହାଯାଉଥିଲା, ରାଣୀ ବୋଲି କୁହାଯାଉଥିଲା, କୁଇନ୍। ସେ ଭଲ ମୁକୁଟ ପିନ୍ଧି ଏମିତି ବସିଥାନ୍ତି ରାଣୀ ମା ମାନେ। ହଁ, QUEEN, queen. Queen ମାନେ ରାଣୀ। କ୍ୟୁ ପରେ କ'ଣ ଆସିବ ପିଲାମାନେ? R. R for rose. Rose ଦେଖିଛ ପିଲାମାନେ? ରୋଜ୍ ମାନେ କ'ଣ କହିଲ? ରୋଜ୍ ଗୋଟେ କ'ଣ ଫଳ ନା ଫୁଲ? ଫୁଲ, ନାଇଁ କି? ଫୁଲ, ଗୋଲାପ ଫୁଲ। ଦେଖିଛ ପିଲାମାନେ? ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଅଛି ଏବଂ ଆମ ବାଡ଼ି ବଗିଚାରେ ମଧ୍ୟ ଲାଲ କଲର୍ର ଗୋଲାପ ବେଶୀ ଦେଖାଯାଇଥାଏ, ନାଇଁ? ତେଣୁ rose, ROSE, rose ମାନେ ଗୋଲାପ ଫୁଲ। ଦେଖିଛ ତ ପିଲାମାନେ? ହଁ, ରୋଜ୍ ମାନେ ଗୋଲାପ ଫୁଲ। ଆର୍ ପରେ S. S for sun. S for sun. ଏସ୍ରେ କ'ଣ ଆମେ କହିବା? ସନ୍। ସନ୍ ମାନେ କ'ଣ? ସୂର୍ଯ୍ୟ। ଦିନରେ ଆକାଶରେ କିଏ ଦେଖାଯାଆନ୍ତି? ପ୍ରଚଣ୍ଡ ଖରା ହୁଏ। ହଁ, ସୂର୍ଯ୍ୟ ଦେଖାଯାଆନ୍ତି, ନାହିଁ? ସୂର୍ଯ୍ୟ, sun, SUN, sun. SUN, sun ମାନେ ସୂର୍ଯ୍ୟ। ଏସ୍ ପରେ T. T for table. T for table.
ଟେବୁଲ ଦେଖିଛ ପିଲାମାନେ? ବିଦ୍ୟାଳୟରେ, ଅଫିସ, କାର୍ଯ୍ୟାଳୟରେ ଆମର ଟେବୁଲ ପଡ଼ିଥାଏ। ହଁ, ତେଣୁ table, T A B L E, table. Table ବୁଝିପାରିଲେ ପିଲାମାନେ? ଟିରେ ଟେବୁଲ। ଟି ପରେ କ'ଣ? U. U for umbrella. U for umbrella. Umbrella କ'ଣ ଜାଣିଛ ପିଲାମାନେ? ହଁ, ଆମେ କେତେବେଳେ କେତେବେଳେ ଅମ୍ବ୍ରେଲା କାମରେ ଲାଗେ? ହଁ, ପ୍ରଚଣ୍ଡ ଖରା ହେଲେ କିମ୍ବା ବର୍ଷା ହେଲେ ଆମେ ଛତା ଧରିଥାଉ ନାହିଁ? ଅମ୍ବ୍ରେଲା ମାନେ ଛତା। ବନାନ କ'ଣ କହିବା? U M B R E L L A, umbrella. Umbrella ମାନେ ଛତା। ୟୁ ପରେ କ'ଣ ପିଲାମାନେ? ଭି। ୟୁ ପରେ V. V for vase. V for vase. Vase କ'ଣ କହିଲ ପିଲାମାନେ? ଆମ ଘରେ ସବୁ ଫୁଲଦାନୀ ଅଛି। ଫୁଲଦାନୀ, ତା ଦେହରେ ଆମେ ସବୁ ବିଭିନ୍ନ ଫୁଲ ରଖି ଘର ସଜେଇଥାଉ। ଯେତେବେଳେ ଆମର ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏନି କି, ଫଙ୍କସନ୍ ହୁଏ, ଆମର ସଭା ସମିତି ହୁଏ, ମାତୃ ସମ୍ମିଳନୀ ହୁଏ, ହୁଏ କି ତ? ହଁ, ଯେତେବେଳେ ବୈଠକ ହୁଏ, ସେଠି ଆମର ଟେବୁଲ ଉପରେ ସବୁ ଫୁଲଦାନୀ ସଜାନ୍ତି ନାହିଁ? ଭ୍ୟାସ୍। ଭ୍ୟାସ୍ କ'ଣ? ଫୁଲଦାନୀ। V A S E, vase. Vase ମାନେ ଫୁଲଦାନୀ, ନୁହେଁ କି? ଭି ପରେ ଡବ୍ଲ୍ୟୁ। ଭି ପରେ W. W for watch. W for watch. ଦେଖିଛ ପିଲାମାନେ, ମା ବାପା ମା ବାନ୍ଧନ୍ତି, ହାତରେ ଘଡ଼ି ବାନ୍ଧନ୍ତି, ଗୁରୁଜୀ ଗୁରୁମା ହାତରେ ଘଡ଼ି ବାନ୍ଧନ୍ତି। ଦେଖିଛ ପିଲାମାନେ? ଏମିତି ଏଟାକୁ ହାତରେ ବାନ୍ଧିବା, ଏଟାକୁ କ'ଣ କହନ୍ତି? ୱାଚ୍ କହନ୍ତି। ଏଟାକୁ ୱାଚ୍ କହନ୍ତି। ଆମେ ଏଟାକୁ ହାତରେ ସମସ୍ତେ ବାନ୍ଧିଥାନ୍ତି। ହାତ ବନ୍ଧା ଘଡ଼ିକୁ ୱାଚ୍ ବୋଲି କହିଥାଉ, ନୁହେଁ କି ପିଲାମାନେ? କ'ଣ? W A T C H. କ'ଣ କହିଲ ପିଲାମାନେ? W A T C H, watch. Watch ମାନେ ହାତ ଘଣ୍ଟା। ବୁଝିପାରିଲ ପିଲାମାନେ? ଡବ୍ଲ୍ୟୁ ପରେ କ'ଣ ଆସିବ? ଏକ୍ସ ଆସିବ। କ'ଣ ଆସିବ? X. X for xerox. କ'ଣ ଆସିବ? X for xerox. ପିଲାମାନେ ଦେଖିଛ, ଆମର ଯେତେବେଳେ ବିଭିନ୍ନ ସାର୍ଟିଫିକେଟ୍ ଆଦି ବାପା ମା ନେଇକି, ବାପା ନେଇକି ତାକୁ ସବୁ ଆଉ ଗୋଟିଏ କପି ତିଆରି କରି ଆଣନ୍ତି, ଯେମିତି ଅବିକଳ ଦେଖାଯାଏ, ଯେମିତି ଆମର ଘରର ଜାଗା ବାଡ଼ିର ପଟ୍ଟା ମଧ୍ୟ ତାକୁ ସୁନ୍ଦର ଭାବରେ ଅବିକଳ ଦେଖାଯାଏ, ସେମିତି କରି ଆଣନ୍ତିନି? ସେଇଟା ଜେରକ୍ସ ମେସିନ୍। ବୁଝିପାରିଲ ପିଲାମାନେ? X E R O X. ଆଉ ଥରେ କହିବା ପିଲାମାନେ, X E R O X, xerox. ବୁଝିପାରିଲ ପିଲାମାନେ? X for xerox. ସେମିତି ଏକ୍ସ ପରେ କ'ଣ ପିଲାମାନେ? ୱାଇ। କ'ଣ ପିଲାମାନେ? Y. Y for yak. Y for yak. Y A K. ପିଲାମାନେ, ନନ୍ଦନକାନନ ଯାଇଛ ନା ସମସ୍ତେ? କେହି କେହି ଯାଇଛ ନାହିଁ? ତେବେ ଆମେ ତ ଆମ ଓଡ଼ିଶାରେ ଆମେ ବଣ ଜଙ୍ଗଲରେ ବେଶୀ ଏସବୁ ଆମେ ଦେଖିବାକୁ ପାଉନେ, ବାହାରେ ଦେଖାଯାଏ। ତେଣୁ ଆମ ନନ୍ଦନକାନନ ଗଲେ ଚିଡ଼ିଆଖାନାରେ ଆମେ ଚମରି ଗାଈ ଦେଖୁ, ନୁହେଁ କି? ଆମେ ତାକୁ ୟାକ୍ ବୋଲି କହୁ। ବୁଝିପାରିଲେ ପିଲାମାନେ? ୟାକ୍ ମାନେ ଚମରି ଗାଈ, ନୁହେଁ କି? ଏସବୁ ଥଣ୍ଡା ଅଞ୍ଚଳରେ ବା ହିମାଳୟ ଅଞ୍ଚଳରେ ଏସବୁ ଦେଖାଯାଆନ୍ତି। ୱାଇ ପରେ ଜେଡ୍। ହଁ ପିଲାମାନେ, Z. Z for zero. Z for zero. Zero ମାନେ କ'ଣ? ଶୂନ। ଶୂନ ଗୋଟେ ବଡ଼ ମୁଣ୍ଡଳା କରିକି ଶୂନ ଆମେ କାଟି ଦିଅନ୍ତି। ଏକରୁ 1, 2, 3, 4, 5, 6, 7, 8, 9, ଏକରେ ଶୂନ 10 ବୋଲି ଆମେ ଲେଖୁ। ସେଇ ଶୂନକୁ ଜିରୋ କୁହାଯାଏ। Z for zero. J Z E R O, zero. ଆଉ ଥରେ କହିବା, Z E R O, zero. ବୁଝିପାରିଲେ ପିଲାମାନେ? ଆମେ କ'ଣ କଲେ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଶବ୍ଦ ଶିଖିଲେ, ଅକ୍ଷର ଶିଖିଲେ ଏବଂ ସେଗୁଡ଼ିକୁ ସମସ୍ତେ ଆମେ ହସ୍ତାକ୍ଷର ଘରେ ଅଭ୍ୟାସ କରିବା। ଏହାପରେ ଆହୁରି ଏରୁ ଜେଡ଼୍ ପର୍ଯ୍ୟନ୍ତ ଅନେକ ଶବ୍ଦ ଦିଆଯାଇଛି। ଆମେ ସେଗୁଡ଼ିକୁ ପ୍ରତ୍ୟେକ ଶବ୍ଦକୁ ଘରେ ଅତି କମରେ 10 ଥର ଲେଖା ଲେଖିବା ଖାତାରେ ଏବଂ ଗୁରୁଜୀ ଗୁରୁମାଙ୍କୁ ଦେଖାଇବା। ମନେ ରହିଲା ପିଲାମାନେ? ଏରୁ ଜେଡ଼୍ ପର୍ଯ୍ୟନ୍ତ ପ୍ରତ୍ୟେକ ଶବ୍ଦକୁ 10 ଥର ଲେଖା ଲେଖିବା ଏବଂ ସେଗୁଡ଼ିକୁ ଗୁରୁଜୀ ଗୁରୁମାଙ୍କୁ ଦେଖାଇବା ଏବଂ ସୁନ୍ଦର ଭାବରେ ସେଗୁଡ଼ିକୁ ହସ୍ତାକ୍ଷର ରଖିବ। ମନେ ରହିଲା ପିଲାମାନେ? ଏବେ ଆଜିର କାଳାଂଶ ଏଇଠି ରଖିବା। ଧନ୍ୟବାଦ।